ଫ୍ରେଣ୍ଡ, ସବୁ ଝିଅଙ୍କ ଇଚ୍ଛା ତାଙ୍କ ସ୍କିନ୍ ସୁନ୍ଦର, ଗୋରା, ବେଦାଗ ଓ ଚମକଦାର ହେଉ। କିନ୍ତୁ କହୁଣୀ ଓ ଆଣ୍ଠୁର କଳାପଣ ସୁନ୍ଦରତାକୁ ନଷ୍ଟ କରିଦେଇଥାଏ। ଆଉ କାହା ସାମ୍ନାକୁ ଗଲେ ଆମକୁ ଖରାପ ଲାଗିଥାଏ। ଆଣ୍ଠୁ ଓ କହୁଣୀର କଳାପଣ ପାଇଁ ବହୁତ ଲୋକ ଛୋଟ ଡ୍ରେସ୍ ପିନ୍ଧିପାରନ୍ତି ନାହିଁ। ତାଙ୍କୁ ଖରାପ ଲାଗେ, କାଳେ ତାଙ୍କ କଳାପଣ ଦେଖାଯିବ। ସେଥିପାଇଁ ସେମାନେ ସବୁବେଳେ ଫୁଲ୍ ଡ୍ରେସ୍ ପିନ୍ଧିଥାନ୍ତି। ଯଦି ଆପଣ ବି ଆଣ୍ଠୁ ଓ କହୁଣୀର କଳାପଣ ପାଇଁ ପରେଶାନ ଅଛନ୍ତି ଓ ଏହାକୁ ଦୂର କରିବାକୁ ଚାହୁଁଛନ୍ତି, ତ କିଛି ଘରୋଇ ଉପଚାର କରି ଆପଣ ନିଜ କହୁଣୀ ଓ ଆଣ୍ଠୁର କଳାପଣକୁ ଦୂର କରିପାରିବେ। ଜି ହଁ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏପରି କିଛି ରେମେଡ଼ି କହିବି, ଯାହାକୁ ଆପଣ ୟୁଜ୍ କରି ଆପଣଙ୍କ ଆଣ୍ଠୁ ଓ କହୁଣୀର କଳାପଣକୁ ସବୁଦିନ ପାଇଁ ଦୂର କରିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ତ ସବୁଠୁ ପ୍ରଥମେ କଥା ହେବା ନଡ଼ିଆ ତେଲ ବିଷୟରେ। ଫ୍ରେଣ୍ଡସ୍, ନଡ଼ିଆ ତେଲ ସାହାଯ୍ୟରେ ଆପଣ ନିଜ କହୁଣୀ ଓ ଆଣ୍ଠୁର କଳାପଣକୁ ଦୂର କରିପାରିବେ। ଏଥିପାଇଁ ନଡ଼ିଆ ତେଲକୁ ନିଜ ଆଣ୍ଠୁ ଓ କହୁଣୀରେ ସବୁଦିନ ମାଲିସ କରନ୍ତୁ। ଏହା ପାଇଁ ଆପଣ କିଛି ନଡ଼ିଆ ତେଲ ନେଇ ତାକୁ ହାଲକା ଗରମ କରି ଆପଣଙ୍କ କହୁଣୀ ଓ ଆଣ୍ଠୁରେ ଭଲ ଭାବେ ମାଲିସ କରନ୍ତୁ ଏବଂ ରାତି ସାରା ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ନଡ଼ିଆ ତେଲରେ ଆଣ୍ଟି ଅକ୍ସିଡେଣ୍ଟ ଓ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହା ଆପଣଙ୍କ ରୁକ୍ଷ ଓ ଶୁଷ୍କ ତ୍ୱଚାରୁ ମୁକ୍ତି ଦେଇଥାଏ, ଆପଣଙ୍କ ସ୍କିନ୍କୁ ନରମ ରଖିଥାଏ, ମଇଶ୍ଚରାଇଜିଂ କରିଥାଏ। ଏହା ଛଡ଼ା ଆପଣଙ୍କ ଯେଉଁ ଦାଗ, କଳା ଦାଗ ବି ଦୂର ହୋଇଯାଇଥାଏ। ତେଣୁକରି ଆପଣ ସବୁଦିନ ଶୋଇବା ପୂର୍ବରୁ ନଡ଼ିଆ ତେଲ ମାଲିସ କରନ୍ତୁ। ଦେଖିବେ, କିଛି ଦିନ ପରେ ଆପଣଙ୍କର କଳାପଣ ବିଲକୁଲ ବି ଦୂର ହୋଇଯିବ। ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ବେକିଂ ସୋଡ଼ାରେ ଟିକେ କ୍ଷୀର ଓ ଟିକେ ହଳଦୀ ଗୁଣ୍ଡ ମିଶାଇ ମଧ୍ୟ ଆପଣଙ୍କ କଳା ପଡ଼ିଯାଇଥିବା ଆଣ୍ଠୁ ଓ କହୁଣୀ ଉପରେ ଭଲ ଭାବେ ମାଲିସ କରିବେ। ତ ଏପରି ବି ଯଦି ଆପଣ ବି କରିବେ, ତଥାପି ଆପଣଙ୍କର କଳା ଦାଗ ଦୂର ହୋଇଯିବ। ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ବେସନ ଓ ଲେମ୍ବୁ ରସ ବି ବ୍ୟବହାର କରିପାରିବେ। ବେସନ ଓ ଲେମ୍ବୁ ରସ ତ୍ୱଚାର ଭିତରୁ ସଫା କରିଥାଏ, ଯାହାଦ୍ୱାରା ତ୍ୱଚା ସଫା ହୋଇଯାଇଥାଏ। ଏଥିପାଇଁ ଅଳ୍ପ ବେସନ ନେଇ ସେଥିରେ ଲେମ୍ବୁ ରସ ମିଶାଇ ଏହି ପେଷ୍ଟକୁ ଆପଣ କହୁଣୀ ଓ ଆଣ୍ଠୁରେ ଲଗାନ୍ତୁ ଓ 30 ମିନିଟ୍ ପରେ ଏହାକୁ ଧୋଇ ନିଅନ୍ତୁ। ଏହିପରି ଯଦି ସବୁଦିନ ଆପଣ କରିବେ, ତ ଦେଖିବେ ଆପଣଙ୍କର କଳାପଣ ବିଲକୁଲ ବି ଦୂର ହୋଇଯିବ। ଫ୍ରେଣ୍ଡସ୍, ଆପଣ ଚାହିଁବେ ତ ବେକିଂ ସୋଡ଼ାକୁ ମଧ୍ୟ ୟୁଜ୍ କରିପାରିବେ। ତ ଏଥିପାଇଁ ଆପଣ ଟିକେ ବେକିଂ ସୋଡ଼ା ନିଅନ୍ତୁ ଏବଂ ସେଥିରେ ଟିକେ ହ୍ୱାଇଟ୍ ପେଷ୍ଟ ମିଶାନ୍ତୁ ଆଉ ଟିକେ ଲେମ୍ବୁ ରସ ମିଶାଇ ସେହି ପେଷ୍ଟକୁ ଆପଣ ଲେମ୍ବୁ ସାହାଯ୍ୟରେ, ଯେଉଁ ଫାଳ କରିଥିବେ ଯେଉଁ ଲେମ୍ବୁ, ତାହାରି ସାହାଯ୍ୟରେ ନେଇ ଆପଣଙ୍କ କହୁଣୀ ଓ ଆଣ୍ଠୁରେ ଭଲ ଭାବେ 4ରୁ 5 ମିନିଟ୍ ମସାଜ କରନ୍ତୁ ଏବଂ ତାପରେ ଧୋଇ ଦିଅନ୍ତୁ। ଦେଖିବେ, ସପ୍ତାହରେ 2-3 ଥର କରନ୍ତୁ। ଦେଖିବେ, 2-3 ସପ୍ତାହ ମଧ୍ୟରେ ଆପଣଙ୍କର ଆଣ୍ଠୁ ଓ କହୁଣୀର କଳାପଣ ବିଲକୁଲ ବି ଦୂର ହୋଇ ଆପଣଙ୍କ ସ୍କିନ୍ ପୁରାପୁରି ସଫା ହୋଇଯିବ। ଫ୍ରେଣ୍ଡସ୍, କଥା ହେବା ଜୋଜୋବା ଅଏଲ୍ ବିଷୟରେ। ଜୋଜୋବା ଅଏଲ୍ ଦ୍ୱାରା ଆପଣ କହୁଣୀ ନରମ ଓ ସଫା ହୋଇଥାଏ। ଜୋଜୋବା ଅଏଲ୍ ପାଇଁ ଆପଣ ସ୍କିନ୍ ବି ସୂର୍ଯ୍ୟ କିରଣରୁ ରକ୍ଷା ପାଇଥାଏ। ଏହି ତେଲରେ ରାତିରେ ଆପଣ କହୁଣୀ ଓ ଆଣ୍ଠୁରେ ମାଲିସ କରନ୍ତୁ ଏବଂ ରାତି ସାରା ଲଗାଇ ରଖନ୍ତୁ। ତ ଦେଖିବେ, ଧୀରେ ଧୀରେ ଆପଣଙ୍କର କଳାପଣ ଦୂର ହୋଇଯିବ। ଫ୍ରେଣ୍ଡସ୍, କଥା ହେବା ଆଳୁ ବିଷୟରେ। ତ ଆଳୁ ସ୍କିନ୍କୁ ନରମ ଓ ବ୍ଲିଚ୍ କରିବାର ଗୁଣ ରହିଛି, ଯାହାଦ୍ୱାରା କହୁଣୀର ତ୍ୱଚା ନରମ ହୋଇଥାଏ। ଏଥିପାଇଁ ଆପଣ ଏକ ଆଳୁ ନିଅନ୍ତୁ, ତାକୁ କାଟି ନିଅନ୍ତୁ ଏବଂ କଟା ଆଳୁକୁ ଆପଣ ଆପଣଙ୍କ କହୁଣୀ ଓ ଆଣ୍ଠୁରେ 10ରୁ 15 ମିନିଟ୍ ପାଇଁ ମାଲିସ କରନ୍ତୁ ଓ ତାହାପରେ ଆପଣ ଧୋଇ ନିଅନ୍ତୁ। ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ, ତ ଆଳୁ ଉପରେ ଆପଣ ଟିକେ ମହୁ ମାରି ମାଲିସ କରନ୍ତୁ। ଏହିପରି ସବୁଦିନ ଲଗାତାର କିଛି ଦିନ କରନ୍ତୁ। ଦେଖିବେ, ଆପଣଙ୍କର ଆଣ୍ଠୁ ଓ କହୁଣୀର କଳାପଣ ବିଲକୁଲ ବି ଦୂର ହୋଇଯିବ। ଫ୍ରେଣ୍ଡସ୍, କହୁଣୀ ଓ ଆଣ୍ଠୁର ସ୍କିନ୍କୁ ସବୁବେଳେ ମଇଶ୍ଚରାଇଜ୍ ରଖନ୍ତୁ, କାହିଁକିନା ଏହାଦ୍ୱାରା ସ୍କିନ୍ ନରମ ଓ ହାଇଡ୍ରେଟ୍ ରହିଥାଏ। ଏଥିପାଇଁ ବି ଆପଣ ମଇଶ୍ଚରାଇଜରେ ତେଲ ବି ମିଶାଇ ଲଗାଇ ପାରିବେ। ଏହିପରି ଦିନରେ ଦୁଇଥର ଆପଣ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ ରଖନ୍ତୁ। ଏହାଦ୍ୱାରା ମଧ୍ୟ ଧୀରେ ଧୀରେ ଆପଣଙ୍କର କଳାପଣ ଦୂର ହୋଇଯିବ। ଫ୍ରେଣ୍ଡସ୍, କୋକୋ ବଟର୍ ବି ବହୁତ ବଢ଼ିଆ କାମ କରିଥାଏ। ଏଥିପାଇଁ କୋକୋ ବଟରରେ ପୌଷ୍ଟିକ ଓ ହାଇଡ୍ରେଟିଂ ଗୁଣ ରହିଛି, ଯାହାଦ୍ୱାରା ସ୍କିନ୍ ନରମ ରହିଥାଏ। ଏଥିପାଇଁ ଅଳ୍ପ କୋକୋ ବଟର୍ ନେଇ ଆଣ୍ଠୁ ଓ କହୁଣୀରେ ମାଲିସ କରନ୍ତୁ। ଏହା ସହିତ ବି ଆପଣ ଅଲିଭ୍ ଅଏଲ୍ ମିଶାଇ ପାରିବେ। ତ ଏହିପରି ବି ଯଦି କରିବେ, ଦେଖିବେ ଧୀରେ ଧୀରେ ଆପଣଙ୍କର କହୁଣୀ ଓ ଆଣ୍ଠୁ ସଫା ହୋଇଯିବ। ଫ୍ରେଣ୍ଡସ୍, ଏବେ କଥା ହେବା ଏଲୋଭେରା ଜେଲ୍ ବିଷୟରେ। ଫ୍ରେଣ୍ଡସ୍, ଏଲୋଭେରା ଜେଲ୍ ଲଗାଇବା ଦ୍ୱାରା ଆପଣ ବହୁ ଶୀଘ୍ର ଆପଣଙ୍କ ଆଣ୍ଠୁ ଓ କହୁଣୀର କଳାପଣରୁ ମୁକ୍ତି ପାଇପାରିବେ। ଏଥିପାଇଁ ଆପଣ ଏଲୋଭେରା ଜେଲ୍ ନିଅନ୍ତୁ, ସେଥିରେ ଟିକେ ହଳଦୀ ଗୁଣ୍ଡ ମିଶାନ୍ତୁ ଓ ଏବଂ ଆପଣଙ୍କ ଆଣ୍ଠୁ ଓ କହୁଣୀରେ ଭଲ ଭାବେ ମାଲିସ କରନ୍ତୁ ଏବଂ 15-20 ମିନିଟ୍ ପାଇଁ ଛାଡ଼ନ୍ତୁ, ତାପରେ ଧୋଇ ନିଅନ୍ତୁ। ଏହିପରି ବି ଯଦି ଆପଣ କିଛି ଦିନ ଲଗାତାର କରିବେ, ତ ଦେଖିବେ ଆପଣଙ୍କର ଆଣ୍ଠୁ ଓ କହୁଣୀର କଳାପଣ ବିଲକୁଲ ବି ଦୂର ହୋଇଯିବ।
ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଘରୋଇ ଉପଚାର, ଯାହାକୁ ଆପଣ ୟୁଜ୍ କରି ନିଜ ଆଣ୍ଠୁ ଓ କହୁଣୀର କଳାପଣରୁ ମୁକ୍ତି ପାଇପାରିବେ ଓ ଆପଣ ନିଜ ପସନ୍ଦର ଡ୍ରେସ୍ ମଧ୍ୟ ପିନ୍ଧିପାରିବେ। ତ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। Bye bye and take care.